ସମସ୍ତଙ୍କୁ ପ୍ରିଜ ଲର୍ଡ, ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। କ'ଣ ଯେଉଁ ଖ୍ରୀଷ୍ଟିଆନ ମାନଙ୍କୁ କଣ୍ଟା ପିଟା ବୋଲି କୁହାଯାଉଅଛି, କ'ଣ ସେମାନେ ମଣିଷ ମାଂସ ଖାଆନ୍ତି କି? ଏ ବିଷୟ ମୁଁ କହୁନାହିଁ, ଏ ବିଷୟ ଏହି ଦିଦି ଜଣକୁ କହୁଅଛନ୍ତି। ଆସନ୍ତୁ ଆପଣ ଦେଖନ୍ତୁ ତାଙ୍କର ପୋଷ୍ଟରେ ସେ କ'ଣ ଲେଖିଅଛନ୍ତି। ଏପଷ୍ଟାଇନ୍ ଫାଇଲରୁ ଜଣାପଡ଼ିଲା ଯେ କଣ୍ଟା ପିଟାମାନେ ମଣିଷ ମାଂସ ଖାଆନ୍ତି। ତେବେ ମୁଁ ଆପଣଙ୍କ ସମ୍ମୁଖରେ ଜଣାଇବି ବାସ୍ତବରେ ମଣିଷ ମାଂସ କିଏ ଖାଉଛନ୍ତି ଆଉ କେମିତି ଖାଉଛନ୍ତି। ତ ସମୟକୁ ଖରାପ ନ କରି ପ୍ରଥମେ ଆପଣମାନେ ଦୁଇଟି ଭିଡ଼ିଓ କ୍ଲିପକୁ ଦେଖନ୍ତୁ, ଦୁଇଟି ବାବାଙ୍କୁ ଦେଖନ୍ତୁ, ଯେଉଁ ହିନ୍ଦୁ ବାବାମାନେ ମଣିଷ ମାଂସ ଖାଆନ୍ତି। ଚାଲନ୍ତୁ ଦେଖନ୍ତୁ।
में रहते हैं।
शमशान में रहते हैं?
एकदम।
अच्छा, तो वहाँ पर खाने के लिए कुछ मिलता है कि नहीं?
सब देता है, देने वाले बैल वाले भेजते हैं।
अच्छा।
भोलानाथ जिसके पास जिसका भक्ति करेंगे वो जरूर भेज देगा।
अच्छा, तो यह अघोरी होता है जो मनुष्य के मांस भी खा जाता है?
खा जाता है।
अभी खा जाता है?
बस, हाँ, ये अघोरी का मतलब क्या हुआ?
हाँ।
अकड़ी बकड़ी छागड़ी क्या खाएगा?
हाँ।
प्योर चीज खाएगा, प्योर भगवान का शक्ति में जाएगा। मनुष्य तो भोलेनाथ और वरदानी बनाया है।
हाँ।
मनुष्य वही चीज है। जीवन क्या है?
अच्छा।
जिंदगी में वही है। शेर कभी छोड़ता नहीं है, शेर वही खाता है जो कि जिसका जिंदगी बन जाता है।
अच्छा।
हम लोग मनुष्य में आए हैं।
तो मनुष्य है, मनुष्य के खा जाते हैं।
तो क्या दिक्कत है?
हाँ।
आ लीजिए, सब भगवान ने बनाया है। जिसका मांस अगर प्योरा लगता है उसका मांस को भक्षण करते जिस
यहाँ पे अघोरी बोलो, जो भी साधु है, जो भी काम करता है, काम होता है मनुष्य।
अरे वाह, मैं हूँ बाबा पगला का भक्त हूँ। ये हमारा
खून भी पीते हैं आदमी का, और जितना गलत आदमी है।
मेरा मुंह में गाली है, किंतु दिल के इंसान हूँ। देखो, इंसान के ठीक कर, हम बामा खेपा है, उसको मारना भगवान के काम है। हम रात को मांस खाते हैं, इंसान के नहीं, मुर्दा के मांस खाते हैं। भरपेट खाते हैं, 2-2.5 किलो खाते हैं।
इंसान का मरा हुआ मुर्दा?
और तो।
तो खाने का मन कैसे करता है?
मन करता है, दारू पीते हैं, हम क्या करेंगे, मुर्दा चीर के खाते हैं, इसको चीरने से नहीं खाते हैं करके।
ये शमशान इधर ही है ना?
ଏମାନେ ହେଉଛନ୍ତି ଅଘୋରୀ ବାବା। ଅଘୋରୀ ବାବାମାନେ ପ୍ରାୟତଃ ମଣିଷ ମାଂସ କ'ଣ କରିଥାନ୍ତି? ଖାଇଥାନ୍ତି। ଯେତେବେଳେ ଆମେ ଶବ ସତ୍କାର କରିବା ପାଇଁ ଯାଇଥାଉ, ଶବ ସତ୍କାର କଲା ପରେ ଅନେକ ଲୋକମାନେ ଶବକୁ ଛାଡ଼ିକି ଯାଇଥାନ୍ତି। ସେହି ସମୟରେ ଏହି ବାବା କ'ଣ କରିଥାନ୍ତି? ମଣିଷର ହାଡ଼ ମାଂସ ଗୁଡ଼ାକ ଏମାନେ ଯାଇକି ଖାଇଥାନ୍ତି। କୁଆଡ଼େ ମ୍ୟାଡ଼ାମ୍ ଜଣକୁ କହୁଅଛନ୍ତି ପୁଣି ଖ୍ରୀଷ୍ଟିଆନ ମାନେ ମଣିଷ ମାଂସ ଖାଆନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ, ଏହି ଦିଦି ଜଣକ ଖ୍ରୀଷ୍ଟିଆନ ମାନଙ୍କୁ ଅପମାନ କରିବା ପାଇଁ ଆସିନାହାନ୍ତି, ବରଂ ସେ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ କହି ଖ୍ରୀଷ୍ଟିଆନ ମାନଙ୍କୁ କହିବା ପାଇଁ ଚାହୁଁଛନ୍ତି ଯେ ତମେ କାହିଁକି ଆମ ଧର୍ମ ବିରୁଦ୍ଧରେ କହୁନ, ତମେ କାହିଁକି ଆମର ଧର୍ମର ପୋଲ ଖୋଲୁନ। ତେଣୁକରି ଆମେ ଚାହୁଁଅଛୁ, ଦିଦିଙ୍କର ଇଚ୍ଛାକୁ ପୁରା କରୁଅଛୁ। ଆଉ ସତ୍ୟାସତ୍ୟ ବିଷୟ କ'ଣ, ଯାହା ମାନେ କେବେ ଆପଣଙ୍କୁ ଜଣେଇ ନାହୁଁ, ଏଇ ଦିଦିଙ୍କ ସକାଶେ ଆମେମାନେ ତୁମକୁ ଜଣାଉଅଛୁ। ତେବେ ଆପଣମାନେ ଏଇ ଭିଡ଼ିଓରେ ଦେଖିଲେ ଯେ କି ପ୍ରକାରେ ବାବାମାନେ ମଣିଷ ମାଂସ ଖାଉଛନ୍ତି। ଆଉ ଏହି ବାବାମାନେ ଖ୍ରୀଷ୍ଟିଆନ ଧର୍ମର ହୋଇଥିବେ ନାହିଁ ନାଇଁ, ଖ୍ରୀଷ୍ଟିଆନ ମାନେ ପୁରା ମଣିଷ ମାଂସ ଖାଆନ୍ତି କୁଆଡ଼େ। ବାଇବଲରେ ମନୁଷ୍ୟକୁ ପରମେଶ୍ୱରଙ୍କ ସଦୃଶ, ୟାନି କି ପରମେଶ୍ୱର ନିଜ ସଦୃଶରେ, ନିଜ ଆକାରରେ ମନୁଷ୍ୟକୁ ସୃଷ୍ଟି କଲେ ବୋଲି ଲେଖାଯାଇଅଛି। ଆଉ ସେହି ମନୁଷ୍ୟ ପରମେଶ୍ୱରଙ୍କୁ ମହିମା କରିବା ପାଇଁ ସୃଷ୍ଟି କଲେ। ଆଉ ପରମେଶ୍ୱର ମନୁଷ୍ୟକୁ ଯିଏ ହତ୍ୟା କରିବ, ସିଏ ନରକର ଭାଗିଦାର ହେବ, ତେଣୁ ତୁମେ ନର ହତ୍ୟା କର ନାହିଁ ବୋଲି ପରମେଶ୍ୱର 10 ଆଜ୍ଞାରେ ଗୋଟିଏ ଆଜ୍ଞା ଦେଲେ। ସେହି ଖ୍ରୀଷ୍ଟିଆନ ମାନଙ୍କୁ ଏହି ଦିଦି ଆରୋପ ଲଗାଉଛନ୍ତି ଯେ ଖ୍ରୀଷ୍ଟିଆନ ମାନେ କୁଆଡ଼େ ମଣିଷ ମାଂସ ଖାଆନ୍ତି। ମୋ କହିବାର ହେଲା, ଏମାନେ ଯେଉଁ କାମ କରନ୍ତି ସେହି ଆରୋପ ଖ୍ରୀଷ୍ଟିଆନ ମାନଙ୍କ ଉପରେ ଲଗାନ୍ତି। ଏହି ଦିଦିଙ୍କୁ ଏମାନେ ଅନେକ ଭିଡ଼ିଓରେ ଏକ୍ସପୋଜ କରିଅଛୁ। ଆଉ ଏହି ଦିଦି ନିଜର ସ୍ୱଭାବ ମଧ୍ୟ ପ୍ରକାଶ କରିଛନ୍ତି, ଆଉ ଏହି ଦିଦି ନିଜର ମୂର୍ଖତାକୁ ମଧ୍ୟ ପ୍ରକାଶ କରିଛନ୍ତି। ଆଉ ଏହି ମ୍ୟାଡ଼ାମ ଜଣକ କେତେ ଜ୍ଞାନୀ ତାହା ମଧ୍ୟ ଜଣାଇଅଛନ୍ତି। କିନ୍ତୁ ହଁ, ଗୋଟେ ବିଷୟ ମନେ ରଖନ୍ତୁ, ଖ୍ରୀଷ୍ଟିଆନ ମାନଙ୍କୁ ଯେତେ ନିନ୍ଦା କରାଯାଉଥିବ, ଖ୍ରୀଷ୍ଟିଆନ ମାନଙ୍କୁ ଯେତେ ବଦନାମ କରାଯାଉଥିବ, ସେତିକି ଖ୍ରୀଷ୍ଟିଆନିଟି ସ୍ପ୍ରେଡ୍ ହେବ। ଆମର ଭିଡ଼ିଓ ବନେଇବାର ମକସଦ କେବଳ ଏତିକି, ଗଣମାଧ୍ୟମରେ ଯେମିତି ଅପପ୍ରଚାର ହେଉଛି, ତାର ସତ୍ୟତାର ଜବାବ ଦେବା ପାଇଁ, ସତ୍ୟତାକୁ ଜଣାଇବା ପାଇଁ ମୁଁ ଆପଣଙ୍କ ସମ୍ମୁଖକୁ ଆସୁଅଛି। ଆପଣମାନେ ଜାଣନ୍ତୁ କ'ଣ ହେଉଅଛି, କ'ଣ ନାହିଁ, ଆଉ ବାସ୍ତବରେ କେଉଁଟା ଠିକ୍, କେଉଁଟା ଭୁଲ। ଆଜି ଦିନମାନଙ୍କ ମଧ୍ୟରେ ଏହି ପ୍ରକାର ହିଁ ଲୋକମାନେ ଆସୁଛନ୍ତି, ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କହୁଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ନିଜ ଧର୍ମରେ କ'ଣ ଅଛି, କ'ଣ ଚାଲିଅଛି। ଦିନ ପ୍ରତିଦିନ ଏହି ମ୍ୟାଡ଼ାମ ଜଣକ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କହି କହି ହିନ୍ଦୁ ଧର୍ମର ପୋଲ ଖୋଲୁଅଛନ୍ତି। ହଁ, ଏହି ବିଷୟ ଏହି ମ୍ୟାଡ଼ାମ ଭଲ ଭାବରେ ଜାଣିପାରୁଅଛନ୍ତି। ମୁଁ କହିବା ପାଇଁ ଚାହେଁ, ଆପଣ ଯେତେ ଲୋକ ଏହି ଭିଡ଼ିଓକୁ ଦେଖୁଅଛନ୍ତି, ଆପଣ ଏହି ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଖ୍ରୀଷ୍ଟିଆନ ମାନେ ବାଇବଲ ପଢ଼ନ୍ତି, ଖ୍ରୀଷ୍ଟିଆନ ମାନେ ଯୀଶୁଙ୍କର ଆଜ୍ଞାକୁ ପାଳନ କରନ୍ତି, ଖ୍ରୀଷ୍ଟିଆନ ମାନେ ମନୁଷ୍ୟକୁ ଚିହ୍ନନ୍ତି, ଖ୍ରୀଷ୍ଟିଆନ ମାନେ ମାନବତାକୁ ଶିଖନ୍ତି। କାରଣ ବାଇବଲ ଆମକୁ ଏହା ହିଁ ଶିଖାଏ। ସେ ସ୍ୱୟଂ ପରମେଶ୍ୱର ଯିଏ ସ୍ୱର୍ଗ ଛାଡ଼ି ଏହି ଧରାପୃଷ୍ଠକୁ ମନୁଷ୍ୟ ପାଇଁ ଆସିଥିଲେ, ଆମ ସମସ୍ତଙ୍କୁ ମିଳନ କରିବା ପାଇଁ, ପ୍ରେମରେ ରହିବା ପାଇଁ, ଶାନ୍ତିରେ ରହିବା ପାଇଁ। ଆଉ ସେହି ପରମେଶ୍ୱରଙ୍କର ବାକ୍ୟରେ ଆମେ ଦେଖିବାକୁ ପାଉଅଛୁ ଯେ ସେ ଆମ ସମସ୍ତଙ୍କୁ ପ୍ରେମ କରନ୍ତି। ଆମେ ସମସ୍ତେ ପରମେଶ୍ୱରଙ୍କର ସନ୍ତାନ ଅଟୁ। ତେବେ ଆଜି କି ପ୍ରକାରେ ମନୁଷ୍ୟ ମନୁଷ୍ୟକୁ ଚିହ୍ନି ପାରୁନାହିଁ, ଓଲଟା ମନୁଷ୍ୟ ମାଂସ ଖାଉଅଛି, ମନୁଷ୍ୟ ସହିତ ଦୁର୍ବ୍ୟବହାର କରୁଅଛି, ଜାତି ଧର୍ମ ନାମରେ ମାନବିକତା ଭୁଲି ଯାଇଅଛି। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ସତ୍ୟ ଅଟନ୍ତି, ବାଇବଲ ସତ୍ୟ ଅଟେ। ସମୟକୁ ଖରାପ ନ କରି ଆପଣ ଯେତେ ଲୋକ ଦେଖୁଅଛନ୍ତି, ବାଇବଲକୁ ଥରେ ପଢ଼ିକି ଦେଖନ୍ତୁ, ଚର୍ଚ୍ଚ ଥରେ ଯାଇକି ଦେଖନ୍ତୁ, ଆପଣ ନିହାତି ଜାଣିବେ। ବାଇବଲ ବିନା ଆପଣ ପରମେଶ୍ୱରଙ୍କୁ ଜାଣିପାରିବେ ନାହିଁ। ଅନେକ ଜାଗାରେ ପ୍ରଚାର ହୁଏ, ଅନେକ ବିଷୟ ହୁଏ, କିନ୍ତୁ ଆପଣ ଯେତେ ପର୍ଯ୍ୟନ୍ତ ବାଇବଲ ପଢ଼ିବେ ନାହିଁ, ସେ ପର୍ଯ୍ୟନ୍ତ ଜୀବିତ ପରମେଶ୍ୱରଙ୍କୁ ଜାଣିପାରିବେ ନାହିଁ। ଆପଣଙ୍କୁ କିଏ ସୃଷ୍ଟି କଲା ତାହା ଜାଣିପାରିବେ ନାହିଁ। ବାଇବଲରେ ଲେଖାଯାଏ, ତୁମେମାନେ ସତ୍ୟ ଜ୍ଞାତ ହେବ ଆଉ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଆଜି ଲୋକମାନେ ସତ୍ୟ ଜାଣିବା ଅପେକ୍ଷା ମିଥ୍ୟାକୁ ବେଶୀ ପସନ୍ଦ ଓ ଗ୍ରହଣ କରିଅଛନ୍ତି। ଆଉ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆପଣ ଥରେ ଆସନ୍ତୁ, ବାଇବଲକୁ ପଢ଼ନ୍ତୁ। ବାଇବଲ ଜୀବନ୍ତ ଈଶ୍ୱରଙ୍କର ବାକ୍ୟ ଅଟେ, ଯାହା ଆପଣଙ୍କ ପାଇଁ ପରମେଶ୍ୱର ଲେଖିଅଛନ୍ତି। ଜୀବନ ଥାଉ ଥାଉ ସେହି ବିଷୟକୁ ଜାଣନ୍ତୁ, ବାଇବଲ ପଢ଼ନ୍ତୁ। ମନୁଷ୍ୟର ଉତ୍ପତ୍ତି କେମିତି ହେଲା, ମନୁଷ୍ୟ କେମିତି ବଞ୍ଚିବା ଦରକାର, ମନୁଷ୍ୟର ମୃତ୍ୟୁ ପରେ କ'ଣ ହେବ, ସ୍ୱର୍ଗ କିଏ ଯିବ, ନରକ କିଏ ଯିବ, ସମସ୍ତ ବିଷୟ ବାଇବଲରେ ଅଲରେଡ଼ି ଲେଖାଯାଇଅଛି। ଆପଣମାନେ ଆସନ୍ତୁ, ତାହାକୁ ଗ୍ରହଣ କରନ୍ତୁ। ଏହି ଭିଡ଼ିଓ ପ୍ରତ୍ୟେକଙ୍କୁ ସେୟାର କରନ୍ତୁ। ହଁ, ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।